ଏହି ଦଶହରା ଠାରୁ ଜ୍ୟୋତିଷଙ୍କ କହିବା ଅନୁସାରେ ଦୁଇଟି ରାଶିର କାଳ ସର୍ପଯୋଗ ରହିଛି, ଯାହାଦ୍ୱାରା ସେମାନଙ୍କର ବହୁତ ବଡ଼ ଅଘଟଣ ଘଟିପାରେ। ଆମ ହିନ୍ଦୁ ଧର୍ମରେ ଦଶହରାକୁ ବହୁତ ବିଶେଷ ମହତ୍ତ୍ୱ ଦିଆଯାଏ। ଦଶହରାରେ ନିର୍ମିତ କୁଣ୍ଡଳୀରେ ପୂର୍ଣ୍ଣକୁମ୍ଭ କାଳ ସର୍ପଯୋଗ ରହିଛି। ଏହି କାଳ ସର୍ପଯୋଗ ଏହି ଦୁଇଟି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାକି ସେମାନଙ୍କର ବହୁତ ବଡ଼ ଅନର୍ଥ ହେବାକୁ ଯାଉଛି। ତ ଏହି କାଳ ସର୍ପଯୋଗ କେଉଁ ଦୁଇଟି ରାଶି ଉପରେ ରହିଛି ଆଉ କାଳ ସର୍ପ ଦୋଷକୁ କିପରି ଭାବରେ ଆପଣ ଖଣ୍ଡନ କରିବେ, ତାହା ମୁଁ ଆପଣମାନଙ୍କୁ କହିଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର କହିବା ତ ଏହି ବର୍ଷ ଦୁଇଟି ରାଶି ଉପରେ କାଳ ସର୍ପଯୋଗ ରହୁଛି, କିନ୍ତୁ କାଳ ସର୍ପ ଦୋଷ ଖଣ୍ଡନ କରିବାକୁ ହେଲେ ବହୁତ ବଡ଼ ଭଲ ସୁଯୋଗ ଆସୁଛି। ତ ସେଥିପାଇଁ ଆପଣମାନଙ୍କୁ ଏହି ଦିନଠାରୁ ଶନି ମନ୍ଦିର ଯାଇ ଶନି ଦେବତାଙ୍କୁ ପୂଜା କରନ୍ତୁ, ସୋରିଷ ତେଲ ନେଇ ପୂଜା କରନ୍ତୁ, ଏହାଦ୍ୱାରା ଶୁଭ ଫଳ ମିଳିବ। ତ ଆପଣମାନଙ୍କୁ 7ଟି ଶନିବାର ଶନି ମନ୍ଦିର ଯିବା ପାଇଁ ପଡ଼ିବ, ତାପରେ ଯାଇ ଆପଣଙ୍କର କାଳସର୍ପ ଦୋଷ ଖଣ୍ଡନ ହେବ। ତ ଆପଣଙ୍କର କାଳସର୍ପ ଦୋଷ ଯୋଗୁଁ ଆପଣ କୌଣସି କାମରେ ସଫଳ ହେବେ ନାହିଁ। ତ ସବୁବେଳେ ବାଧାବିଘ୍ନ ଆସିପାରେ, ଯାହାଫଳରେ ଆପଣଙ୍କ ମନରେ ସବୁବେଳେ ଚିନ୍ତାଗ୍ରସ୍ତ ରହିବେ ଆଉ ସେହି କାମ କେବେ ବି ସଫଳ ହୋଇପାରିବ ନାହିଁ। ଆଉ ଯଦି କୌଣସି କାମରେ ବାହାରକୁ ଯିବା ପାଇଁ ପଡ଼ୁଛି, ତେବେ ଆପଣ ବହୁତ ସାବଧାନ ସହକାରେ ଯାତ୍ରା କରନ୍ତୁ। ଆଉ ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ତେବେ ଆପଣ ନିଜେ ହିଁ ସେହି କାମକୁ ବୁଝି ବିଚାରି କରନ୍ତୁ। ତ ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶି କ'ଣ କ'ଣ ଅଟେ। ନମ୍ବର 1 କର୍କଟ ରାଶି, ନମ୍ବର 2 ବିଛା ରାଶି। ଏହି ଦୁଇଟି ରାଶି ପାଇଁ ଆଜିଠାରୁ ବହୁତ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯିବା ପାଇଁ ପଡ଼ିବ। ଆଉ ପାରୁଛନ୍ତି ଯଦି କୌଣସି ଗରିବ ଲୋକଙ୍କୁ କଳା ରଙ୍ଗର କପଡ଼ା ଦାନ କରନ୍ତୁ, ତ ଆପଣମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଯାନବାହନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣ ଆପଣଙ୍କ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରନ୍ତି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।